ଉତ୍କଣ୍ଠାର ଅନ୍ତ। ରାଜଧାନୀ ଉପକଣ୍ଠ ବାଳକାଟିର ଗଡ଼କଣ୍ଟୁଣିଆରେ ଚୂଡ଼ାନ୍ତ ହେଲା ସୁଦର୍ଶନଙ୍କ ଦାରୁ। ଅଞ୍ଚଳ ଜଗନ୍ନାଥମୟ। 15ରୁ ଯାଗଯଜ୍ଞ ପରେ ଦାରୁ ଛେଦନ। ମାଲକାନଗିରିରେ 1000 ଟଙ୍କାରେ ଶିଶୁ ବିକ୍ରି ଅଭିଯୋଗ, ସିଡବ୍ଲ୍ୟୁସିର ତଦନ୍ତ। ଶିଶୁ ନେଇଥିବା ଆଶାକର୍ମୀ କହିଲେ ପାଳିବା ପାଇଁ ନେଇଛି, ଚଳିବା ପାଇଁ ଟଙ୍କା ଦେଇଛି। ବୁର୍ଲା ମେଡିକାଲରେ 3 ପ୍ରସୂତିଙ୍କ ମୃତ୍ୟୁର ତଦନ୍ତ। ଡିଏମ୍ଟିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ର ତଥ୍ୟ ସଂଗ୍ରହ। 2 ଦିନ ମଧ୍ୟରେ ସରକାରଙ୍କୁ ଦେବେ ରିପୋର୍ଟ। ଟ୍ୱିନ୍ ସିଟିରେ ବେଆଇନ ନିର୍ମାଣ ପ୍ରସଙ୍ଗ, ନଗର ଉନ୍ନୟନ ସଚିବଙ୍କୁ ଏଜିଙ୍କ ଚିଠି ପରେ ପ୍ରଶ୍ନ, କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ମନ୍ତ୍ରୀ କହିଲେ ଆଇନ ଅନୁଯାୟୀ ପଦକ୍ଷେପ। ଏବଂ ବିଦେଶରେ ମୋଦି ଉଠାଇଲେ କୋଲ ବ୍ଲକ ପ୍ରସଙ୍ଗ, କହିଲେ ମନ ଇଚ୍ଛା ଦିଆଯାଉଥିଲା, ଏବେ ନିଲାମରୁ ଅର୍ଥ ପାଇବେ ଓଡ଼ିଶା ଭଳି କୋଇଲା ଖଣି ଥିବା ରାଜ୍ୟ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। 14 ଦିନ ଧରି ଦଇତାପତି ଓ ଅନ୍ୟ ସେବାୟତଙ୍କର ଜପ ତପ ଏବଂ ଅପେକ୍ଷାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପ୍ରଥମେ ଚୂଡ଼ାନ୍ତ ହେଲା ଶ୍ରୀ ସୁଦର୍ଶନଙ୍କ ମହାଦାରୁ। ଭୁବନେଶ୍ୱର ଉପକଣ୍ଠ ବାଳକାଟି ନିକଟ ଗଡ଼କଣ୍ଟୁଣିଆ ଗାଁରୁ ମିଳିଛି ଶ୍ରୀ ସୁଦର୍ଶନଙ୍କ ଦାରୁ। ଶ୍ରୀମନ୍ଦିର ପ୍ରଶାସନ ଏନେଇ ସୂଚନା ଦେବା ପରେ ପରବର୍ତ୍ତୀ ପରମ୍ପରା ଓ ରୀତିନୀତି ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି।
ସୁଦର୍ଶନଙ୍କ ଦାରୁ ଆଜି ଯାହା ଡିକ୍ଲେୟାର ହେଲା, ଝିଣ୍ଟି ଯେଉଁ ଆପଣଙ୍କର ରୋଡ଼ ଉପରେ ଯେଉଁ 64 ଯୋଗିନୀ ମନ୍ଦିର ପାଖ।
ଶ୍ରୀ ସୁଦର୍ଶନଙ୍କ ଦାରୁ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନକୁ ଦଇତାପତି ନିଯୋଗ ସୂଚନା ଦେବାର କିଛି ସମୟ ପରେ ଏମିତି ଥିଲା ଶନିବାର ରାତିର ଦୃଶ୍ୟ। ଗଡ଼କଣ୍ଟୁଆଣୀ ଗାଁରେ ଦାରୁ ବିଜେସ୍ଥଳୀକୁ ଛୁଟିଲା ଜନସ୍ରୋତ। ଆରମ୍ଭ ହୋଇଗଲା ପୂଜାର୍ଚ୍ଚନା। ଆଉ ଇଏ ରାତି ପାହିବା ପରର ଦୃଶ୍ୟ। ଦେଉଳି ମଠରୁ ପହଞ୍ଚିଲେ ଦଇତାପତି। ରାତିରୁ ପହଞ୍ଚି ସାରିଥିଲେ ପୋଲିସ ଓ ପ୍ରଶାସନିକ ଅଧିକାରୀ।
ଆମେ ଚେଷ୍ଟା କରିବୁ ତାକୁ ଯେମିତି କେହି ଡ୍ୟାମେଜ୍ କରିବେନି, ଆଉ ଜେନେରାଲ ପବ୍ଲିକ ଯେମିତି ଲାର୍ଜ ସ୍କେଲରେ ଆସିଲେ ଯେମିତି ଦୂରରୁ ଦାରୁ ଗଛ ଦେଖିପାରିବେ, ସେଥିପାଇଁ ସବୁ ଆରେଞ୍ଜମେଣ୍ଟ କରାହେଉଛି।
ମହାଦାରୁଙ୍କ ଚାରିପାଖେ ବ୍ୟାରିକେଡ କରାଯିବା ପରେ ଆରମ୍ଭ ହୋଇଛି ସଫେଇ। କାରଣ 15 ତାରିଖରୁ ଦାରୁ ଛେଦନ ପାଇଁ ଏଠି ଆରମ୍ଭ ହେବ ଯାଗଯଜ୍ଞ। ତା ପୂର୍ବରୁ ଦଇତାପତିଙ୍କ ରହିବା ପାଇଁ ଶବରପଲ୍ଲୀ ଏବଂ ଯଜ୍ଞ ମଣ୍ଡପ ନିର୍ମାଣ କରାଯିବ। ପ୍ରାୟ ସପ୍ତାହେ ଧରି ଲାଗିବ ଗହଳି ଚହଳି। ଏଥିପାଇଁ ପୋଲିସ ବି ପ୍ରସ୍ତୁତି କରିଛି। 24 ପ୍ଲାଟୁନ ଫୋର୍ସ ସହ କରାଯାଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା।
ଦାରୁ ପାଖର जो एरिया ଅଛି, जो कंप्लीट सैनिटाइज ହେଇକରି ରହିବ। ଆଉ ସେଥିରେ ତାପରେ जो ନେକ୍ସଟ ବ୍ୟାରିକେଡିଂ ଏରିଆ ଭିତରେ ଏମାନଙ୍କୁ जो ସେବାୟତ और ଆମର जो ଦଇତାପତି ମାନେ ଅଛନ୍ତି, ତାଙ୍କର ବ୍ରାହ୍ମଣ ମାନଙ୍କୁ ରହିବାର जो ବ୍ୟବସ୍ଥା ଯୋଉଠି କ୍ୟାମ୍ପ ଅଛି, ତାର ପ୍ରପର ଗାର୍ଡିଂ କରାଯିବ।
କ୍ୟାମେରାମ୍ୟାନ ସନ୍ତୋଷ ନାୟକ ଏବଂ ଗୋପାଳ ତିୱାରୀଙ୍କ ସହ ଅରିନ୍ଦମ ଦାସ ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସୁଦର୍ଶନଙ୍କ ଦାରୁର ସନ୍ଧାନ ମିଳିବା ପରେ ରାତାରାତି ବଦଳି ଯାଇଛି ରାଜଧାନୀ ଉପକଣ୍ଠ ଗଡ଼କଣ୍ଟୁଣିଆ ଗାଁର ଚିତ୍ର। ଏବେ ସେଠାରେ ଭକ୍ତି ଓ ଭାବ ବିହ୍ୱଳ ପରିବେଶ। ଦିନ ତମାମ ଏହି ଦୃଶ୍ୟକୁ କ୍ୟାମେରାରେ ବାନ୍ଧି ରଖିଥିଲା ଓଟିଭି ଟିମ୍।
ମୁଁ ବହୁତ ଖୁସି ଅନୁଭବ କରୁଛି, କିନ୍ତୁ ଠାକୁର ମତେ ଏମିତି ଅବସ୍ଥାରେ ପକେଇଦେଲେ। ମାସେ ହେଲାଣି ମୁଁ ଠାକୁରଙ୍କ ପାଖକୁ ଆସିପାରୁନି।
ଯେଉଁ ବୃକ୍ଷକୁ ସେ ଦୀର୍ଘ ବର୍ଷ ଧରି ପୂଜା କରୁଥିଲେ, ତାହା ଯେ ଦିନେ ସୁଦର୍ଶନଙ୍କ ଦାରୁ ହୋଇ ଶ୍ରୀମନ୍ଦିରରେ ବିଜେ କରିବେ, ତାହା ଜାଣିବା ପରେ ସୋମନାଥ ଏବେ ଭାବ ବିହ୍ୱଳ। ଆଖିରେ ଧାର ଧାର ଅଶ୍ରୁ। ସେପଟେ ହରିବୋଲ ଶବ୍ଦରେ ଉଛୁଳି ପଡୁଛି ପରିବେଶ। ସମସ୍ତେ ଭାବ ବିହ୍ୱଳ। ଧୂପ ଦୀପ ନୈବେଦ୍ୟ ଅର୍ପଣ କରି ଚାଲିଛି ପୂଜାର୍ଚ୍ଚନା। ଦିନ ଗଡୁଥିଲା, ଭିଡ଼ ବି ବଢୁଥିଲା।
ଗଡ଼କଣ୍ଟୁଣିଆ ଗାଁକୁ ଚାରିଆଡୁ ସମୁଦ୍ର ଭଳି ମାଡ଼ି ଆସୁଥିଲେ ଶ୍ରଦ୍ଧାଳୁ। ସମସ୍ତଙ୍କ ଇଚ୍ଛା ଦିବ୍ୟ ଦାରୁଙ୍କୁ ଆଖି ପୁରାଇ ଦେଖିବେ, ଦାରୁରେ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖି ନେତ୍ର ପବିତ୍ର କରିବେ।
ମୁଁ ଯେତେବେଳେ ଶୁଣିଲି ଏଇଠି ଦାରୁ ବାହାରିଛନ୍ତି ବୋଲି, ମାନେ ମନରେ ଏତେ ଆଗ୍ରହ ସୃଷ୍ଟି ହେଲା ଆସିକି ଦେଖିବା ପାଇଁ, ମୁଁ ପୁରା ଅସ୍ଥିର ହେଇକି ଆସିଲି।
ମୁଁ ଦାରୁ ଏମିତି କୋଉଠି ଦେଖିନଥିଲି, ପ୍ରଥମ ଥର ପାଇଁ ମୁଁ ଦାରୁ ଏଠୁ ଦେଖୁଛି। ଦର୍ଶନ କଲି, ସବୁ ଦୀପ ବସେଇଲି, ସବୁ ସାରିଲି, ଦର୍ଶନ କରିକି ଆସିଲି।
ଗାଁ ଲୋକଙ୍କ ଖୁସି ବି କହିଲେ ନ ସରେ। ସାରା ଗଡ଼କଣ୍ଟୁଣିଆ ଗାଁ ଏବେ ଜଗନ୍ନାଥମୟ। ଏହି ଆଧ୍ୟାତ୍ମିକ ପରିବେଶରେ ସାମିଲ ହେବାର ସୁଯୋଗକୁ କେହି ବି ହାତଛଡ଼ା କରୁନଥିଲେ।
କେହି ବି ଘର କାମ କରିବାକୁ କାହାର ଇଚ୍ଛା ନାହିଁ। କିଏ ବାରିପଟେ ଦେଖୁଛି ତା ଲୋକଙ୍କୁ, କିଏ ଦାଣ୍ଡ ପଟେ ଦେଖୁଛି, କିଏ ଯାଉଛି ଠାକୁରଙ୍କ ଟିକେ ଦେଖିକି ଆସୁଛି।
ଏମିତି କେବେ ଭିଡ଼ ହେଇନାହିଁ। କେବଳ ଏସବୁ ଭିଡ଼ ହେଉଛି କେବଳ ଭକ୍ତି ଆଉ ବିଶ୍ୱାସ।
ଯାଗଯଜ୍ଞ ପରେ ସୁଦର୍ଶନଙ୍କ ଦାରୁ ଛେଦନ ହୋଇ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବା ପର୍ଯ୍ୟନ୍ତ ଗଡ଼କଣ୍ଟୁଣିଆ ଗାଁରେ ଲାଗି ରହିବ ଏଭଳି ପରିବେଶ। ଗଡ଼କଣ୍ଟୁଣିଆରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଓ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଶ୍ରୀ ସୁଦର୍ଶନଙ୍କ ପରେ ପର୍ଯ୍ୟାୟକ୍ରମେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କ ଦାରୁ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ଘୋଷଣା କରିବ। ରୀତିନୀତି ଅନୁସାରେ ଦାରୁ ଛେଦନ କରି ନିଆଯିବ ଶ୍ରୀକ୍ଷେତ୍ର। ଆସନ୍ତୁ ଦେଖିବା କ'ଣ ଏହି ରୀତିନୀତି।
ଆସନ୍ତା 14 ତାରିଖରେ ଦେଉଳି ମଠରୁ ଆସି ଗଡ଼ କଣ୍ଟୁଣିଆରେ ପହଞ୍ଚିବେ ବନଯାଗ ଯାତ୍ରୀ। 15 ତାରିଖରେ ଆରମ୍ଭ ହେବ ଦାରୁ ଛେଦନର ଆଦ୍ୟ ପର୍ବ ମହାଯଜ୍ଞ। ବୃକ୍ଷ ନିକଟରେ ପ୍ରଥମେ ଅନୁଷ୍ଠିତ ହେବ ଭୂମି ଓ ଦାରୁ ସଂସ୍କାର ନୀତି। ଏହାପରେ ଅଙ୍କୁରାରୋପଣ ଓ ହୋମଯଜ୍ଞ ବିଧି ସମ୍ପନ୍ନ ହେବ। ଏଥିରେ ଉଭୟ ଦଇତାପତି ଓ ଆଚାର୍ଯ୍ୟ ବ୍ରାହ୍ମଣଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଗଛ ପାଖରୁ ଯାହା ସବୁ କଭର କରିକି ଅଛି, ସେଗୁଡ଼ା ସବୁ ସଫାସୁତୁରା ହେଇ ଆଉ ଯଜ୍ଞ ମଣ୍ଡପ ତିଆରି ହେବ। ଯଜ୍ଞ ମଣ୍ଡପ ତିଆରି ପରେ ଯଜ୍ଞ ଆରମ୍ଭର ବ୍ୟବସ୍ଥା କରାଯିବ ସବୁ।
ସେଇ ଯେଉଁ ଯଜ୍ଞ ହେଉଛି, ଯଜ୍ଞ ହେବା ପରେ ଗଛ ନ ପଡ଼ିଲା ପର୍ଯ୍ୟନ୍ତ ଆମେ ଦଇତାପତି ମାନେ ବା ସଭାପତି ହିସାବରେ କୌଣସି ମତେ ଆମେ ଛେପ ଢୋକି ପାରିବୁନି। ଯେତେବେଳେ ପର୍ଯ୍ୟନ୍ତ ଗଛ ପଡ଼ିବ, ତାପରେ ପୂଜା ହେଲା ପରେ ବାହାରିବ।
ବୃକ୍ଷ ମୂଳରେ ବିଷ୍ଣୁ ପୂଜା ଓ ମନ୍ତ୍ରରାଜ ମନ୍ତ୍ରରେ ଯଜ୍ଞ କରାଯିବ। ଦଇତାମାନେ ବୃକ୍ଷକୁ ସ୍ନାନ ଓ ମାଜଣା କରି ଶୁକ୍ଳ ବସ୍ତ୍ର ପିନ୍ଧାଇବେ। ନୃସିଂହ ଓ ପାତାଳ ନୃସିଂହ ମନ୍ତ୍ର ଉଚ୍ଚାରଣ କରି ଆହୁତି ଦେବେ ଆଚାର୍ଯ୍ୟ ବ୍ରାହ୍ମଣ। ଏହାପରେ ହେବ ବସ୍ତ୍ର ବେଢ଼ଣ ନୀତି। ଯଜ୍ଞ ସରିବା ପରେ ସୁନା, ରୂପା ଓ ଲୁହା କୁରାଢ଼ୀରେ ବିଦ୍ୟାପତି, ବିଶ୍ୱାବସୁ ଓ ବିଶ୍ୱକର୍ମା ଦାରୁ ଛେଦନ କରିବେ।
ଆମର ବିଶ୍ୱକର୍ମା ସେବକମାନଙ୍କ ଦ୍ୱାରା ଯଜ୍ଞ ମଣ୍ଡପ ଏବଂ ଅଙ୍କୁରାରୋପଣ ମଣ୍ଡପ ସବୁ ନିର୍ମାଣ ହେବ। ଏପଟରେ ଆମର ଅଙ୍କୁରାରୋପଣ ହେବ। ସେଇ ବେଳାରେ ଦଇତାପତି ସେବକମାନେ ଅତ୍ୟନ୍ତ ଶୁଦ୍ଧପୂତ ଭାବରେ 108 କଳସରେ ମହାଦାରୁଙ୍କୁ ସ୍ନାନ କରାଇବେ। ଏପଟରେ ଆମର ଯଜ୍ଞର ଅଧିବାସ କର୍ମ ଆରମ୍ଭ ହେବ।
ବିଭିନ୍ନ ସ୍ଥାନରେ ଚିହ୍ନଟ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦାରୁ ପାଖରେ ଏଭଳି ରୀତିନୀତି ସମ୍ପନ୍ନ ପରେ ଶଗଡ଼ିରେ ଶ୍ରୀମନ୍ଦିର ନିଆଯିବ। କାକଟପୁର କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ଗଡ଼କଣ୍ଟୁଣିଆରୁ କ୍ୟାମେରାମ୍ୟାନ୍ ପ୍ରଭାସ ସିହ୍ନାଙ୍କ ସହ ଥବିର ସାମଲ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଦାରିଦ୍ର୍ୟର ତାଡ଼ନା, ପେଟରେ ଭୋକର ନିଆଁ, ଯାହାର ପରିଣତି ଶିଶୁ ବିକ୍ରି। ପୁଣି ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ଚିତ୍ରାପାଲି 3 ଗାଁରୁ। ଏକ ଗରିବ ଦମ୍ପତି ନିଜ ଶିଶୁପୁତ୍ରର ଲାଳନ ପାଳନ କରିନପାରି 1000 ଟଙ୍କା ବସ୍ତାଏ ଚାଉଳ ବଦଳରେ ଶିଶୁପୁତ୍ରକୁ ବିକି ଦେଇଥିବାର ଅଭିଯୋଗ ହୋଇଛି। ଘଟଣାର ଅନୁଧ୍ୟାନ ଆରମ୍ଭ କରିଛି ସିଡବ୍ଲ୍ୟୁସି।
ଶିଶୁପୁତ୍ରଟି ଜାଣିନି କଣ ଘଟିଯାଇଛି ତା ଭାଗ୍ୟରେ, ଆଗକୁ ବି କଣ ଅଛି। ତାକୁ କୋଳରେ ଧରିଛନ୍ତି ଆଶାକର୍ମୀ ପାର୍ବତୀ ପାଙ୍ଗି। ଶିଶୁଟି ମାଲକାନଗିରି ଜିଲ୍ଲା ଚିତାପାରି 3 ଗାଁର ଶୁକ୍ରା ମୁଦୁଲି ଓ ଧୁମସୁ ମୁଦୁଲିଙ୍କର। ଘରଦ୍ୱାର ନଥିବା ଓ ଖାଇବାକୁ ପାଉନଥିବା ଏ ଦମ୍ପତି ଶିଶୁଟିକୁ 1000 ଟଙ୍କା ଓ ବସ୍ତାଏ ଚାଉଳ ବଦଳରେ ଗାଁର ଆଶାକର୍ମୀଙ୍କୁ ବିକି ଦେଇଥିବା ଅଭିଯୋଗ ହୋଇଛି।
ମୁଇଁ ପିଲାକେ ପୋଷବି କି ମାଇଜିକେ ପୋଷବି? ମୋକେ ଏ ପିଲାକେ ମୁଇଁ ନ ଦେଖି ବଇଲାରି ଆଶା ଦିଦିକେ ପିଲାକେ ଦେଇଦେଲା।
ଚଳେଇବି, ବଡ଼ କରିବି, ମଣିଷ କରିବି, ପାଠ ସାଠ ପଢ଼େଇକିରି ଏମିତି ବୋଲିକିରି ତାକୁ କହିବାରୁ ଆଗକୁ ଦେଇଦେଲେ ସିଏ ଶୁକ୍ର।
ତେବେ ଶିଶୁପୁତ୍ରକୁ ନେଇଥିବା ଚିତାପାରି 3 ଗାଁର ଆଶାକର୍ମୀ କହିଛନ୍ତି, କିଣି ନାହାନ୍ତି, ପିଲାଟିକୁ ସେ ପାଳିବା ପାଇଁ ଆଣିଛନ୍ତି ଏବଂ ଭୋକ ଉପାସରେ ଥିବା ତା ବାପା ମାଙ୍କୁ ଚଳିବା ପାଇଁ ଟଙ୍କା ଓ ଚାଉଳ ଦେଇଛନ୍ତି।
ତାକୁ ତ ପଇସା ପତ୍ର ନାହିଁ କି ଚାଉଳ କିଛି ନାହିଁ ବୋଲି 1000 ଟଙ୍କା ଦେଇଛି। ଆଉ ତା ମା ଭଲ ଭାବରେ ରାନ୍ଧି କରି ଖାଅ ବୋଲି ଚାଉଳ ଗୋଟେ ବସ୍ତା ଦେଲାକୁ ସେ ଚାଉଳ ବି ବିକିକିରି ସେମାନେ ମଦ ପିଇଦେଲେ।
ସିଡବ୍ଲ୍ୟୁସିର ଏକ ଟିମ୍ ଚିତାପାରି 3 ଗାଁକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଶିଶୁପୁତ୍ର ଓ ତାର ଜନ୍ମଦାତ୍ରୀ ମାକୁ ସ୍ୱଧାର ଗୃହକୁ ଅଣାଯାଇଛି।
ଯେହେତୁ ତାଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ ଖାଇବା ପିଇବା ପାଇଁ, ତା ମାର ସେଇ ସମୟର ଶାରୀରିକ ପରିସ୍ଥିତି ଯାହା, ତେଣୁ ସେ ସେଇ ସମୟରେ 1000 ଟଙ୍କା ଦେଇଛି ଆଉ ଗୋଟେ ବସ୍ତା ଚାଉଳ ଦେଇଛି ତାଙ୍କର ଖର୍ଚ୍ଚ ବାର୍ଚ୍ଚ ପାଇଁ। କିନ୍ତୁ ପିଲାଟା ଗୋଟେ ସେଭ୍ କରିବା ପାଇଁକି ତ ତାର ସେ ରକ୍ଷଣାବେକ୍ଷଣ କରିଛି।
ତେବେ ପିଲାଟିର ବାପ କିମ୍ବା ମାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ବୁର୍ଲା ବଡ଼ ମେଡିକାଲରେ ଅସ୍ତ୍ରୋପଚାର ପରେ 3 ଜଣ ପ୍ରସୂତିଙ୍କ ମୃତ୍ୟୁ ଘଟଣାର ତନାଘନା। ଡିଏମ୍ଇଟିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ବୁର୍ଲା ମେଡିକାଲ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଆଉ 2 ଦିନ ମଧ୍ୟରେ ସରକାରଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରାଯିବ।
ଅସ୍ତ୍ରୋପଚାର ପରେ କେଉଁ ପରିସ୍ଥିତିରେ ହେଲା 3 ଜଣ ପ୍ରସୂତିଙ୍କ ମୃତ୍ୟୁ, କାରଣ କଣ? ଆରମ୍ଭ ହୋଇଛି ତଦନ୍ତ। ଡିଏମ୍ଇଟି ବାବାଜୀ ଚରଣ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ମେଡିକାଲ କଲେଜ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିବା ପରେ ସ୍ତ୍ରୀ ଓ ପ୍ରସୂତି ବିଭାଗକୁ ଯାଇ ଡାକ୍ତର, ନର୍ସ ଓ ଅନ୍ୟ କର୍ମଚାରୀଙ୍କଠାରୁ ତଥ୍ୟ ସଂଗ୍ରହ କରିଛନ୍ତି। ପୂର୍ବରୁ ଡ୍ରଗ୍ସ ଇନ୍ସପେକ୍ଟର ପ୍ରସୂତି ବିଭାଗରେ ଥିବା ଔଷଧ ଜବତ କରି ନମୁନା ସଂଗ୍ରହ କରିଥିଲେ। ଏହାକୁ ପରୀକ୍ଷା ପାଇଁ ପଠାଯିବ।
ଆମେ ରେକର୍ଡ ଗୁଡ଼ିକ ସବୁ ଯାକ ଦେଖିଲୁ, ପେସେଣ୍ଟ କେଉଁ ଅବସ୍ଥାରେ ଆସିଥିଲା, ପେସେଣ୍ଟର ପୂର୍ବରୁ କ'ଣ ରୋଗ ଥିଲା, ସେ ଡେଲିଭରି ଅବସ୍ଥାରେ ତାର କ'ଣ କଣ୍ଡିସନ୍ ଥିଲା, ଡେଲିଭରି CS ତାର ହେଲା, CS କେଉଁ ଅବସ୍ଥାରେ ତାର CS ହେଲା, ପେସେଣ୍ଟ କାହିଁକି ଟଲରେଟ୍ କରିପାରିଲାନି, ସେ ସବୁ ଯାକ ଆମେ ଅନୁଧ୍ୟାନ କରୁଛୁ। ଆମେ ଏଇଲେ କହିପାରୁନେ, ଆମେ ଟିକେ ପୁରା ଅନୁଧ୍ୟାନ କରିସାରିଲା ପରେ କିଛି ଉପନୀତ ଆମେ ହେଇପାରିବା।
ସାମ୍ପୁଲ୍ ସବୁ ଡ୍ର କରୁଛୁ, ଯେଉଁଟାକି ଆମର ସସ୍ପେକ୍ଟେଡ଼ ଅଛି, ଗଭର୍ଣ୍ଣମେଣ୍ଟ ସପ୍ଲାଏ ସାମ୍ପୁଲ୍ ସବୁ, ଯେଉଁଟାକି ସବୁ ୟୁଜ୍ ହୁଏ ଡ୍ୟୁରିଂ ଡେଲିଭରି ଲେବର। ଆମେ ସେଟା ସାମ୍ପୁଲ୍ ଡ୍ର କରିକି ଆମେ ଲାବୋରେଟୋରୀକୁ ପଠାଇବୁ, ଦେଖିବୁ ତାପରେ କ'ଣ ହେଇଛି। ଆଉ
ଏପଟେ ଜନ୍ମ ପରେ ପରେ ମା ଛେଉଣ୍ଡ ହୋଇଯାଇଛି ଏ କଅଁଳ ଶିଶୁ କନ୍ୟା। ଯାଆଁଳା ଭଉଣୀ ଏବେ ହସ୍ପିଟାଲରେ। ବେଲପାହାଡ଼ ଛୁଆଲିବେର୍ନା ଈଶ୍ୱର ପ୍ରଧାନଙ୍କ ସ୍ତ୍ରୀ ସୁଲୋଚନା 2 କନ୍ୟା ସନ୍ତାନ ଜନ୍ମ ଦେବାର 5 ଘଣ୍ଟା ପରେ ଆଖି ବୁଜିଥିଲେ। ପରିବାର ଉପରେ ଏବେ ଦୁଃଖର ପାହାଡ଼।
10 ତାରିଖ ଦିନ 4 ବଜେ ଏଇଟା ଅପରେସନ୍ କଲେ, 5 ବଜେ ଦୁଇଟା ଛୁଆ ବାହାର କଲେ, ଦୁଇଟା ଝିଅ। ଛୁଆ ଦୁଇଟା ଦେଖିଛେ, ଛୁଆକୁ ଗୁରସ୍ ବି ଖୁଆଇଛେ। ତାରପରେ ସେ 10:30, 10:15 କି ତାର ସେ ସିରିୟସ୍ ହେଇଗଲା।
ସୁଲୋଚନାଙ୍କ ସମେତ ଆଉ 2 ଜଣ ପ୍ରସୂତି ମଧ୍ୟ ଅସ୍ତ୍ରୋପଚାରର କିଛି ଘଣ୍ଟା ପରେ ପ୍ରାଣ ହରାଇଥିଲେ। ଡିଏମ୍ଇଟିଙ୍କ ନେତୃତ୍ୱରେ ଘଟଣାର ତଦନ୍ତ ବାଦ ବୁର୍ଲା ମେଡିକାଲ ପକ୍ଷରୁ ମଧ୍ୟ ଏକ ଆଭ୍ୟନ୍ତରୀଣ ଟିମ୍ ଘଟଣାର ତଦନ୍ତ କରୁଛି। ସେପଟେ ବୁର୍ଲାକୁ ତଦନ୍ତ ଟିମ୍ର ଗସ୍ତ ବେଳେ କିଛି ସଂଗଠନ ସେମାନଙ୍କୁ ଘେରାଉ କରିଥିଲେ। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଲଖନପୁରରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଓଟିଭି।
ଟ୍ୱିନ୍ ସିଟିରେ ବେଆଇନ ନିର୍ମାଣ ଭାଙ୍ଗିବାକୁ ସରକାରୀ ନିର୍ଦ୍ଦେଶ ପାଳନ ହେଉନାହିଁ ବୋଲି ନଗର ଉନ୍ନୟନ ସଚିବଙ୍କୁ ଏଜିଙ୍କ ଚିଠି ପରେ ଏବେ ପ୍ରଶ୍ନ ଉଠିଛି, ସରକାରୀ ନିର୍ଦ୍ଦେଶ କାହିଁକି କାର୍ଯ୍ୟକାରୀ ହେଉନି? ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ଆଇନ ଅନୁଯାୟୀ ହିଁ କାର୍ଯ୍ୟାନୁଷ୍ଠାନ ହେଉଛି। ତେବେ ଆଜି ଆସନ୍ତୁ ଦେଖିବା କିଛି ବାସ୍ତବ ଚିତ୍ର।
ବେଆଇନ ନିର୍ମାଣ ତାଲିକାରେ ଅଛି ଶ୍ରୀକ୍ଷେତ୍ର ବିଲ୍ଡର ଦ୍ୱାରା ନିର୍ମିତ ଭୁବନେଶ୍ୱର କଳାରାହାଙ୍ଗ ମୌଜାର ଏହି ଆପାର୍ଟମେଣ୍ଟ। 3,59,429 ସ୍କୋୟାର ଫୁଟ ଅଞ୍ଚଳରେ ନିର୍ମିତ ଏହି ଆପାର୍ଟମେଣ୍ଟରେ ରହିଛି 20ଟି ବ୍ଲକ। ଏଜି ଲେଖିଛନ୍ତି, ବିଡିଏର ବିନା ଅନୁମତିରେ ଏହା ନିର୍ମାଣ ହୋଇଛି। ଶୁଣନ୍ତୁ ଶ୍ରୀକ୍ଷେତ୍ର ବିଲ୍ଡର ଏମଡିଙ୍କ ପ୍ରତିକ୍ରିୟା।
ସେତେବେଳେ ତ ବିଡିଏ ନଥିଲା, ସେତେବେଳେ ବ୍ଲକ ଥିଲା। ଆମେ ବ୍ଲକରୁ ଏଇ ଭୁବନେଶ୍ୱର ବ୍ଲକ ସେଇଟା ଘର କରିସାରିଲା ପରେ ବିଡିଏରୁ ମୋ ପାଖକୁ ଗୋଟେ ନୋଟିସ୍ ଆସିଲା, ଷ୍ଟପ୍ କନଷ୍ଟ୍ରକ୍ସନ୍ ନୋଟିସ୍ ଆଉ ଶୋ କଜ୍ ନୋଟିସ୍ ଗୋଟେ ଆସିଲା। ମୁଁ ମଧ୍ୟ ମୋର ବ୍ଲକରେ ଯେଉଁ ଆପ୍ରୁଭାଲ୍ ହେଇଥିଲା, ମୋର ଲ୍ୟାଣ୍ଡର ଡକୁମେଣ୍ଟ ସବୁ କାଗଜପତ୍ର ନେଇକି ବିଡିଏରେ ସବମିଟ୍ କରିଥିଲି। ତାପରେ ମୋ ପାଖକୁ କିଛି ନୋଟିସ୍ ଆସିନାହିଁ। ସେଠି ଯେଉଁ 300 ଲୋକ ଘର ନେଇଛନ୍ତି, ସମସ୍ତେ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି। ପ୍ରାୟ 90% ଲୋକ ବ୍ୟାଙ୍କରୁ ଘର ନେଇଛନ୍ତି। ତାହେଲେ ଆମର ଭୁଲ କେଉଁଠି ରହିଲା?
ସେହିପରି ପଟିଆରେ 1,72,517 ବର୍ଗଫୁଟ ଅଞ୍ଚଳରେ ବେଆଇନ ଭାବେ ନିର୍ମିତ ଏ ଜଣାଶୁଣା ଶିକ୍ଷାନୁଷ୍ଠାନଟିକୁ ଭାଙ୍ଗିବାକୁ 2010ରୁ ସରକାର ନିର୍ଦ୍ଦେଶ ଦେଇଥିଲେ ବି ତାହା କାର୍ଯ୍ୟକାରୀ ହୋଇନାହିଁ। ଶିକ୍ଷାନୁଷ୍ଠାନ ମାଲିକଙ୍କ ସହ ଯୋଗାଯୋଗ କରାଯାଇଥିଲେ ବି ତାଙ୍କ ମତ ମିଳିନାହିଁ। ତେବେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଆଇନ ଅନୁସାରେ ହିଁ କାର୍ଯ୍ୟାନୁଷ୍ଠାନ ହେବ।
ଯେଉଁମାନଙ୍କର ଡିମୋଲିସନ୍ ଅର୍ଡର ହେଇଛି ଏବଂ ଯେଉଁମାନେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ସ୍ଥଗିତାଦେଶ ଆଣିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନାହିଁ।
ଏବଂ ବାକି ଯେଉଁମାନଙ୍କର ଅଛି, ଯେଉଁମାନେ ଡିମୋଲିସନ ଅର୍ଡର ହେଇସାରିଛି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ତାଙ୍କର ଭଙ୍ଗା କାର୍ଯ୍ୟ ଆରମ୍ଭ ହେଇସାରିଲାଣି ଏବଂ ସେ କାର୍ଯ୍ୟ ଚାଲୁ ରହିଛି।
1988ରୁ 2012 ମଧ୍ୟରେ ଭୁବନେଶ୍ୱରରେ ଗଢ଼ି ଉଠିଥିବା 5687ଟି ବେଆଇନ ନିର୍ମାଣ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ 4025ଟି ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ନୟାପଲ୍ଲୀ ଅଞ୍ଚଳରେ ସରକାରୀ ଜମିରେ ବି ନିର୍ମାଣ ହୋଇଛି ବେଆଇନ ଆପାର୍ଟମେଣ୍ଟ ଓ ମଲ୍। ଏଗୁଡ଼ିକୁ ଭାଙ୍ଗିବା ତ ଦୂରର କଥା, ବିଦ୍ୟୁତ ଓ ଜଳ ଯୋଗାଣ ବନ୍ଦ ପାଇଁ ବି ପଦକ୍ଷେପ ନିଆଯାଇନାହିଁ ବୋଲି ଏଜି ଉଲ୍ଲେଖ କରିଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଡାଲି ଓ ଅଟା ଜାତୀୟ ଖାଦ୍ୟ ସାମଗ୍ରୀ ଉପରୁ ଭାଟ୍ ଛାଡ଼ ଦାବିରେ ବ୍ୟବସାୟୀ ମହାସଂଘ ଏସବୁର ଆମଦାନୀ ବନ୍ଦ କରିବା ଯୋଗୁଁ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଉଦ୍ୟମ। ସରକାରୀ ଭାବେ ଡାଲି କିଣିବା ପାଇଁ ଏକ ରାଜ୍ୟସ୍ତରୀୟ ପରଚେଜ କମିଟି ଗଠନ କରାଯିବ। ଏପଟେ ଜିଦ୍ରେ ଅଟଳ ଥିବା ବ୍ୟବସାୟୀ ସଂଘ କହିଛି, ଭାଟ୍ ପ୍ରତ୍ୟାହାର ପର୍ଯ୍ୟନ୍ତ ଆମଦାନୀ ବନ୍ଦ ରହିବ।
ଡାଲି ଅଭାବ ଦୂର ପାଇଁ ସରକାର ଡାଲି କିଣିବେ। ଏଥିପାଇଁ ଗଠନ ହେବ ରାଜ୍ୟସ୍ତରୀୟ ପରଚେଜ କମିଟି। 2 ମାସ ପାଇଁ ଏହି ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ମାସକୁ କିଣା ହେବ 10,000 ମେଟ୍ରିକ୍ ଟନ୍ ଡାଲି। ଏହାକୁ 20,000 ଆଉଟଲେଟ୍ରେ ବିକ୍ରି କରାଯିବ। ଅସାଧୁ ବ୍ୟବସାୟୀଙ୍କ ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ବ୍ୟବସାୟୀ ମହାସଂଘ ବି ନିଜ ଜିଦ୍ରେ ଅଟଳ। ଆନ୍ଦୋଳନ ଜାରି ରଖିବାକୁ ଷ୍ଟିଅରିଂ କମିଟି ବୈଠକରେ ନିଷ୍ପତ୍ତି ନେଇଛି ମହାସଂଘ।
ସରକାର କହୁଛନ୍ତି ଜିଏସ୍ଟି ଖୁବ୍ ଶୀଘ୍ର ଆସିବ, କିନ୍ତୁ ଜିଏସ୍ଟି ଗୋଟେ ଯେହେତୁ କେନ୍ଦ୍ରୀୟ ଆଇନ, ଇଏ କେତେବେଳେ ଆସିବ, କେଉଁଠି ଆସିବ, ତା କିଛି ସ୍ଥିରତା ନାହିଁ। ତେଣୁ ସରକାରଙ୍କୁ ସେଥିପର୍ଯ୍ୟନ୍ତ ଅପେକ୍ଷା କରିବାର ବ୍ୟବସାୟୀମାନଙ୍କର ଧୈର୍ଯ୍ୟ ନାହିଁ ବା ରାଜ୍ୟର ଖାଉଟିଙ୍କୁ ଆର୍ଥିକ ବୋଝ ଉପରେ ଲଦି ଦେବା ପାଇଁ ବ୍ୟବସାୟୀ ସଂଘ ଚାହେଁ ନାହିଁ। ଯେଉଁ ହ୍ୱିଟ୍ ଆଣ୍ଡ ହ୍ୱିଟ୍ ପ୍ରଡ଼କ୍ଟ ଏବଂ ପଲସେସ୍ ଯେଉଁ ଇମ୍ପୋର୍ଟ ବନ୍ଦ ହୋଇଛି, ସେ ବନ୍ଦ ବଳବତ୍ତର ରହିବ।
ଆମେ ବର୍ତ୍ତମାନ ସେଥିପାଇଁ ଷ୍ଟେପ୍ସ ନେଉଛୁ। ପ୍ରୋକ୍ୟୁରମେଣ୍ଟ ଷ୍ଟେଟ୍ ଲେବୁଲ୍ ପରଚେସ୍ କମିଟି ଗୋଟେ ଗଠନ କରାଯିବ। 2 ମାସ ପାଇଁ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ସରକାର ଗୋଟିଏ ଆକ୍ସନ୍ ପ୍ଲାନ୍ କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମାର୍କେଟ ଷ୍ଟେବୁଲ୍ ଅଛି। ତଥାପି ମାର୍କେଟ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ କାଲି ମୁଁ ନିର୍ଦ୍ଦେଶ ଦେଇଛି।
ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଅଟା ଓ ଡାଲି ଉପରୁ ଭାଟ୍ ଛାଡ଼ ଦାବି କରିଛନ୍ତି। ବିଜେପି ପ୍ରଶ୍ନ କରିଛି, 2005ରେ ସୁନା ଉପରୁ ସରକାର 4% ଭାଟ୍ ଛାଡ଼ କରିଥିବା ବେଳେ ଡାଲି ଉପରୁ କାହିଁକି ଛାଡ଼ ହେବନି? ସିପିଏମ୍ ମଧ୍ୟ ସମାନ କଥା କହିଛି। ଏହାର ଜବାବ ରଖିଛି ବିଜେଡି।
2005 ମସିହାରେ ଆପଣଙ୍କ ଦସ୍ତଖତରେ ସୁନା ଉପରେ 4%ରୁ ଆପଣ 1% କରିଛନ୍ତି। କାହିଁକି ଆପଣ ଆଜି 5%କୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର ନ କରିବେ? କିନ୍ତୁ ଡାଲିଟା ସାଧାରଣ ଖାଉଟି, ସାଧାରଣ ପରିବାରରେ ସମସ୍ତଙ୍କର ଆବଶ୍ୟକତା। ସିଏ ଦେବେ 5%, ସୁନାବାଲା ଦେବେ 1%। ଏ ବଡ଼ ଉଦ୍ଭଟ, ଅଦ୍ଭୁତ, ଅବାନ୍ତର ଯୁକ୍ତି।
ଭ୍ୟାଟ୍ଟାକୁ ୟୁନିଭର୍ସାଲି 26ଟା ରାଜ୍ୟରେ ଯେଉଁଠି ଭ୍ୟାଟ୍ ନାହିଁ, ତା ସହିତ ଭ୍ୟାଟ୍ ଉଠେଇଦେବା ଦରକାର। କାହିଁକିନା ଆମ ପଡ଼ୋଶୀ ରାଜ୍ୟରେ ଯେହେତୁ ଭ୍ୟାଟ୍ ନାହିଁ, ଜିନିଷ ଚୋରାରେ ଆସିକିରି ଆମ ରାଜ୍ୟରେ ବିକ୍ରି ହେଉଛି। ଆଉ ଆମ ରାଜ୍ୟରେ ମିଲ୍ ଗୁଡ଼ାକ ଛୋଟ ଛୋଟ ମିଲ୍ ରହିଛି, ମିଡ଼ିୟମ୍ ମିଲ୍ ରହିଛି, ସେସବୁ ମିଲ୍ ବନ୍ଦ ହେଇଯାଉଛି।
କେବଳ ଆମ ରାଜ୍ୟ ନୁହେଁ, ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରେ ସେୟା ହେଇଛି। ତା ସୁନା ସାଙ୍ଗରେ ଆକୁ ତୁଳନା କରିବା ଆବଶ୍ୟକତା ନାହିଁ। କିନ୍ତୁ ସରକାର ଆଦୌ କୌଣସି ବ୍ୟବସାୟୀମାନଙ୍କ ଧମକରେ, ବ୍ୟବସାୟୀମାନଙ୍କ ପ୍ରେସରରେ ନିଷ୍ପତ୍ତି କରିବେନି। ଯାହା ନିଷ୍ପତ୍ତି କରିବେ ଖାଉଟିମାନଙ୍କ ସୁରକ୍ଷା ପାଇଁ, ଯାହା ନିଷ୍ପତ୍ତି କରିବେ ରାଜ୍ୟରେ ରାଜସ୍ୱ ସଂଗ୍ରହ କରିବା।
ଯୋଗାଣ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ମାସକୁ ଆବଶ୍ୟକ 15,000 ମେଟ୍ରିକ୍ ଟନ୍ ଡାଲି। ତେବେ ଭାଟ୍ ଛାଡ଼ ଦାବିରେ ବ୍ୟବସାୟୀ ମହାସଂଘ 9 ତାରିଖରୁ ଅଟା ଓ ଡାଲିର ଆମଦାନୀ ବନ୍ଦ କରିଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ଯାଜପୁର ଗୁଲାମ ଗସ୍ଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତ ଶେଷ କରି ଜର୍ମାନୀରେ ପହଞ୍ଚିଛନ୍ତି। ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ଜର୍ମାନ ଚାନ୍ସେଲର ଆଞ୍ଜେଲା ମର୍କଲଙ୍କ ସହ ଆଲୋଚନା ମଧ୍ୟ କରିବେ। ଗତକାଲି ପ୍ୟାରିସରେ ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ଦେଇ ମୋଦି ଭାରତରେ କୋଇଲା ଖଣି ପ୍ରସଙ୍ଗ ଉଠାଇଥିଲେ। କହିଥିଲେ, ପୂର୍ବରୁ କୋଇଲା ଖଣି କଲମ କିମ୍ବା ରୁମାଲ ଭଳି ବଣ୍ଟା ଯାଉଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ଏନ୍ଡିଏ ସରକାର ଆସିବା ପରେ କୋଇଲା ଖଣି ନିଲାମ ହେଲା। 2204ଟି କୋଇଲା ଖଣିରୁ ବର୍ତ୍ତମାନ ସୁଦ୍ଧା ମାତ୍ର 20ଟିର ନିଲାମ ହୋଇଛି। ମିଳିଛି 2 ଲକ୍ଷ କୋଟି ଟଙ୍କା। ଏହି ଟଙ୍କା କେନ୍ଦ୍ର ନୁହେଁ, କୋଇଲା ଖଣି ଥିବା ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଭଳି କୋଇଲା ସମୃଦ୍ଧ ରାଜ୍ୟ ପାଇବେ।
204 कोयले की खदान में से अभी 20 का ही ऑक्शन हुआ है, 20 का ही। और 20 के ऑक्शन में 2 लाख करोड़ रुपया मिले हैं। ये कोयले के पैसे जा रहे हैं बिहार को, उड़ीसा को, झारखंड को, पश्चिम बंगाल को, उड़ीसा को। उन राज्यों में जाएंगे जहां पर विकास की संभावनाएं हैं, लेकिन अभी काफी पीछे हैं, उनको मुझे आगे ले जाना है। जो पश्चिम में आगे बढ़ा है, सबसे पहले मेरा मन का सपना है पूरब के इस इलाके को पश्चिम की बराबरी में तो ला दूं।
ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।